ଆଜି ସିରିଜ୍ ଆଗୁଆ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ମୁମ୍ବାଇର ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଖେଳାଯିବ ଚତୁର୍ଥ ଦିନିକିଆ। ପ୍ରଥମ ତିନିଟି ଦିନିକିଆରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ଏଥିରେ ମଧ୍ୟ ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍କୁ ଜିତି ସିରିଜ୍କୁ 2-1ରେ ଆଗୁଆ ରଖିବା ପାଇଁ ବିରାଟ ବାହିନୀ ନେଟ୍ରେ ବେଶ୍ ଝାଳ ବୁହାଇଛି। ଅନ୍ୟ ସିରିଜ୍ ଭଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ପୁଣି ଥରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। ତେବେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟଙ୍କ ଫର୍ମ ଘରୋଇ ଦଳକୁ ଆଣିଛି ଆଶ୍ୱସ୍ତି। ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଯୋଡ଼ି ପୁଣି ଥରେ ପଡ଼ିଆରେ କମାଲ ଦେଖାଇବା ଆଶା ରଖିଛନ୍ତି ଭାରତୀୟ ପ୍ରଶଂସକ। ସେପଟେ କିନ୍ତୁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏ ସିରିଜ୍ରେ ବେଶ୍ ନିରାଶ ପ୍ରଦର୍ଶନ କରିଛନ୍ତି। ଟି-20 ସିରିଜ୍ରୁ ବାଦ୍ ପଡ଼ିବା ପରେ ଏହି ଦୁଇଟି ଦିନିକିଆରେ ତାଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ସେପରି ଟେଷ୍ଟରେ ହାରିବା ପରେ ଦିନିକିଆ ସିରିଜ୍ରେ ପୁରା ଦମ୍ ଦେଖାଇଛି ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ମ୍ୟାଚ୍କୁ ଟାଇ ଏବଂ ତୃତୀୟ ମ୍ୟାଚ୍ରେ ବିଜୟ ପରେ ଦଳର ମନୋବଳ ବେଶ୍ ଉଚ୍ଚରେ ରହିଛି। ଅଧିନାୟକ ଜାସନ ହୋଲ୍ଡରଙ୍କ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ଦଳ ଏବେ ଭଲ ଫର୍ମରେ ଅଛି। ବିଶେଷ ଭାବେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସାଇ ହୋପ୍ ଏବଂ ହେଟମ୍ୟାନଙ୍କ ବ୍ୟାଟିଂ ଦଳକୁ ବେଶ୍ ସହାୟକ ହୋଇଛି।